କେନ୍ଦରା ସ୍ୱର ଶବ୍ଦ ଶୁଣିବାକୁ ମିଳୁନି ଗାଁ ଦାଣ୍ଡରେ। ଭଦ୍ରକ ଜିଲ୍ଲାର ଯୋଗୀ ପୁଅମାନଙ୍କର ଦେଖିବାକୁ ମିଳୁନାହିଁ। ବାସୁଦେବପୁର ସୁଶାନ୍ତ କୁମାର ନାଥ ଯୋଗୀ ପୁଅକୁ ଗୋବିନ୍ଦା ଗଡ଼ିଆ ଗ୍ରାମର ଯୋଗୀ ବେଶରେ ଦେଖିବାକୁ ପାଇଥିଲୁ। ତାଙ୍କର ସ୍ୱର ସହିତ ଓ ପ୍ରତିକ୍ରିୟା ଶୁଣନ୍ତୁ, ସେ କ'ଣ କହୁଛନ୍ତି।
ନାମ ନାମରେ ରାଜନ ବୋଲୋ କି ନା ନାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ।
ଆଜ୍ଞା, ସୁଶାନ୍ତ କୁମାର ନାଥ ଆଜ୍ଞା, ଘର ଆର୍ତୁଙ୍ଗ ଆଜ୍ଞା, ବାସୁଦେବପୁର ଥାନା, ବାସୁଦେବପୁର।
ବାସୁଦେବପୁର ଆସିଥିଲେ?
ଆଜ୍ଞା।
ଭଦ୍ରକ ଜିଲ୍ଲାର ନୁହେଁ କି?
ଆଜ୍ଞା। ଯୋଗୀ ପୁଅଟି ଆସିଲା ବେଳକୁ 5 ଘର ବୁଲିଲେ ଆଜ୍ଞା, ଆଉ 2 ଘର ଆଜ୍ଞା ମିଳୁନାହିଁ ଆଜ୍ଞା। 3 ଘର ମିଳିଲେ 5 ଘର ମିଳୁନାହିଁ। ବହୁତ ଦୁଃଖ ଲାଗୁଛି ଆଜ୍ଞା। ବୁଲି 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 ହାଲିଆ ହେଇଯାଉଛୁ। ଥାଳର ମୁଠେ ଆଜ୍ଞା, ମା ଯେମିତି ଆଗରୁ ଦେଉଥିଲେ ଆଜ୍ଞା, ସେମିତି ଆଉ କେହି ଦେଉନାହାନ୍ତି। ବହୁତ କଷ୍ଟ ଲାଗୁଛି ଆଜ୍ଞା। ଏଇ ଆସିଥିଲେ ଆଜ୍ଞା, ଏଇ ବର୍ତ୍ତମାନ ବୁଲିବାକୁ ଥାଳରେ କିଛି ନାହିଁ ଆଜ୍ଞା। 5 ଘର ଫେରିଗଲି ଆଜ୍ଞା। ସେ ବହୁତ ଦୁଃଖ ଲାଗିଲା। ଏ ବାବୁ ଦେଖା ହେଲେ ଯାହା ବହୁତ କଷ୍ଟରେ ଲାଗିଲା ଆଉ ଦୁଃଖ ଲାଗିଲା। ସେମାନେ ବହୁତ ଆମକୁ ଯାହା ହଉ ଭିଡ଼ିଓ କଲ୍ ଆଜ୍ଞା ଛାଡ଼ିଛନ୍ତି। ମା' ମାନେ କେହି ଦେଖା ହେଉନାହାନ୍ତି ଗାଁ ଗହଳିରେ, କିଏ କୁଆଡ଼େ ଯାଇଛନ୍ତି। ଗୋଟେ ଘର ଯଦି ଦେଲେ ଦେଲେ, ଆଉ 5 ଘର ମିଳିଲା ନାହିଁ, ଫେରି ଯାଉଛୁ। ବହୁତ ଦୁଃଖର କଥା ଆଜ୍ଞା, କ'ଣ କରିବୁ? ଯୋଗୀ ଲୋକ ଆଜ୍ଞା, ମାଗିଲେ ଖାଉଛୁ। ଆମ କଥା ସରକାର କିଛି ବୁଝୁନାହିଁ ଆଜ୍ଞା। ବହୁତ କଷ୍ଟ ଲାଗୁଛି। ସରକାର ଯଦି ଆମ କଥା ବୁଝିଥାନ୍ତା ଆଜ୍ଞା, ଆମେ କ'ଣ ଥାଳ ଧରିକି ଆଜ୍ଞା ଦ୍ୱାର ଦ୍ୱାର ଆଜ୍ଞା ବୁଲିଥାନ୍ତୁ କି ଆଜ୍ଞା? ନବୀନ ପଟ୍ଟନାୟକ ସମସ୍ତେ ଦେଉଛି, ଯୋଗୀମାନଙ୍କ କଥା କିଛି ବୁଝୁନାହିଁ ଆଜ୍ଞା। ଦୁଃଖର ଦୁଃଖୀ ଦୁଃଖୀ ଲୋକମାନଙ୍କ କଥା ଜମା କିଛି ବୁଝୁନାହିଁ ଆଜ୍ଞା। ଥାଳ ଧରିକି ଏମିତି ଦ୍ୱାର ଦ୍ୱାର ଆଜ୍ଞା ବୁଲୁଛୁ ଆଜ୍ଞା। ଏ ବାବୁମାନେ ଦେଖୁଛନ୍ତି, ବାବୁମାନେ ଭିକ୍ଷା ଦେଉଛନ୍ତି। ବହୁତ ଦୁଃଖ କଥା ଆଜ୍ଞା। ବାଟ ଯାଉ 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 ଶୋଷ ବି ଲାଗୁଛି, ପାଣି ପାଉନାହୁଁ, କ'ଣ କରିବୁ?
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।